ନମସ୍କାର, ପୁଣି ଏକ ଖବର ନେଇ ଆସିଛି ମୁଁ ତାପସ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାଠାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ 2025ର ପାଳନ ଅବସରରେ ଆଜି ଅର୍ଥାତ୍ 25 ତାରିଖ, ଯାହାକି ଜାନୁଆରୀ 26ର ସାଧାରଣତନ୍ତ୍ର ଦିବସର ପୂର୍ବଦିନ ସକାଳୁ ସକାଳୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯାହାକି ଜାତୀୟ ମତଦାନ ଦିବସ। ଏହି ଅବସରରେ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ସହରସ୍ଥିତ ସାଧାରଣତନ୍ତ୍ର ଦିବସରେ ପୂର୍ବଦିନ ସକାଳୁ ସକାଳୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନଙ୍କ ନେତୃତ୍ୱରେ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀ ଏବଂ ବାଲିଗୁଡ଼ାର ଜନସାଧାରଣ ଏଥିରେ ଯୋଗ ଦେଇଥାନ୍ତି। ଉପଜିଲ୍ଲାପାଳ ଓ SDPO Ramendra ପ୍ରସାଦ ସବୁଜ ପତାକା ଦେଖାଇ ମିନି ମାରାଥନ ଶୁଭାରମ୍ଭ କରିଥିବା ବେଳେ କାର୍ଯ୍ୟକ୍ରମ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଏବଂ ITDA PA Gadadhar Patra, NAC କାର୍ଯ୍ୟନିର୍ବାହୀ ଅଧିକାରୀ ବିବେକାନନ୍ଦ ଦଳେଇ, ତହସିଲଦାର ଦୀପ୍ତି ପ୍ରକାଶ ବେହେରା, ଥାନା ଅଧିକାରୀ ସମ୍ବିତ ସ୍ୱାଇଁ, ବାଲିଗୁଡ଼ାର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମିନି ମାରାଥନରେ ଭାଗ ନେଇଥିବା ପ୍ରତିଯୋଗିତା ମଧ୍ୟରୁ ମହିଳା ଗ୍ରୁପରୁ 3 ଜଣ ଏବଂ ପୁରୁଷ ଗ୍ରୁପରୁ 3 ଜଣ ଲେଖାଏଁ ପ୍ରତିଯୋଗିତା ଦକ୍ଷତା ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ତରରେ ଚୟନ କରି ପୁରସ୍କାର ପ୍ରଦାନ କରାଯାଇଥାଏ। ବାଲିଗୁଡ଼ା ଥାନା ପକ୍ଷରୁ ସୁରକ୍ଷା ଦୃଷ୍ଟି ରଖି ସହର ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ।